ବ୍ରିଜରୁ ପଡି ଛାତ୍ର ମୃତ। ଭିସୁଟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଯାଜପୁର ଅଞ୍ଜନେୟ ଦାସ। ଗତକାଲି ରାତି ପ୍ରାୟ 12ଟାରେ ଅଘଟଣ ଘଟିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ତେବେ ଅଞ୍ଜନେୟ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ତାହା ଜଣାପଡ଼ିନି। ସେ ଏତେ ରାତିରେ କେମିତି ବାହାରକୁ ଗଲେ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ରାତି 10ଟା ପରେ କେହି ବାହାରକୁ ନ ଯିବା ପାଇଁ ନୋଟିସ୍ ଜାରି କରିଛନ୍ତି ଭିସୁଟ କର୍ତ୍ତୃପକ୍ଷ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଛାତ୍ର ଜଣଙ୍କ କିଭଳି, କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲେ ଏବଂ ରାତିରେ କିଭଳି ଭାବରେ ସେ ହଷ୍ଟେଲ ବାହାରକୁ ଗଲେ, କେମିତି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି, କିଭଳି ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ସୁନିତା, ଯୋଉ କଥାଟି ଆପଣ ପଚାରିଲେ, ରାତି 12ଟାରେ ସେ କିଭଳି ହଷ୍ଟେଲରୁ ବାହାରିଲେ, ସିଏ ହଉଛି ସବୁଠୁ ବଡ କଥା। କାରଣ ରାତି 10ଟା ପରେ ହଷ୍ଟେଲରୁ
ରାତି 10ଟା ପରେ ହଷ୍ଟେଲରୁ କେହି ଯେମିତି ବାହାରକୁ ନ ଯିବେ, ସେଥିପାଇଁ ଭିସୁଟ କର୍ତ୍ତୃପକ୍ଷ ପୂର୍ବରୁ ନୋଟିସ ଜାରି କରିଛନ୍ତି। ଏବଂ ଯେହେତୁ ଇଏ ଘଟଣାଟି ଘଟିଛି ରାତି 12ଟା ପରେ, ତ ଇଏ ହେଉଛି ସେଇ ଘଟଣାସ୍ଥଳ। ମୁଁ ଭିଡିଓଗ୍ରାଫରକୁ କହିବି ସେ ଦେଖେଇବେ, ଏଇ ଘଟଣାସ୍ଥଳକୁ ଦେଖେଇବେ ସେ। ଦେଖନ୍ତୁ, ଇଏ ହେଉଛି ଘଟଣାସ୍ଥଳ। ଏଇ ଯୋଉ ଲୁହାଟି ଯୋଉ ଦେଖାଯାଉଛି, ସେ ଲୁହାରେ ହିଁ ସେ ତଳେ ପଡିଯାଇଥିଲେ, ଯାହା ପୁଲିସ ବର୍ତ୍ତମାନ ସୂଚନା ଦଉଛି ତଳେ ପଡିଯାଇଥିଲେ ବୋଲି। କିନ୍ତୁ ପ୍ରକୃତରେ ସେ ତଳେ ପଡିଥିଲେ ନା ତାଙ୍କୁ ଏ ତଳକୁ ଅଣାଯାଇଥିଲା ଆଉ ଏବଂ ତାଙ୍କୁ ଏଠି ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। ଯେହେତୁ ଇଏ ରେଳ ଲାଇନ କଡ଼, ଇଏକୁ ପିସି ବ୍ରିଜ କୁହାଯାଉଛି ବା ପାୱାର କେନାଲ ବ୍ରିଜ କୁହାଯାଉଛି। ଏଇ ପାୱାର କେନାଲ ବ୍ରିଜକୁ ରାତି 12ଟାରେ ସେ ଆସିଛନ୍ତି ଏବଂ ବ୍ରିଜ ତଳକୁ ସେ ପଡ଼ିଯାଇଛନ୍ତି, ଯାହା ପୁଲିସ ସୂଚନା ରହିଛି। କିନ୍ତୁ ତଳେ ପୁରା ଏବେ ବି ରକ୍ତ ପୁରା ପଡ଼ି ରହିଛି ଏବଂ ଯେହେତୁ ଏଠି ସିଡ଼ି ଗୋଟିଏ ଅଛି ଯିବା ପାଇଁ ତଳକୁ ଏବଂ ଆରାମରେ ଜଣେ ଯାଇପାରିବ, ହୁଏତ ତାକୁ ଏଠାକୁ ଆଣିଥିବେ କିଛି ଯୁବକ ଏବଂ ହୁଏତ ତାଙ୍କୁ ଏଠୁ ହତ୍ୟା କରିଥିବେ ବା ଯେମିତି ପୁଲିସ କହୁଛି ଉପରୁ ପଡ଼ିଯାଇଛି, ତ ଉପରୁ ପଡ଼ିବାର କୌଣସି ପ୍ରକାର ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତରୁ ସେ ଉପରୁ ପଡ଼ି ମୃତ୍ୟୁବରଣ କରିଛନ୍ତି, ଯାହା ପୋଲିସ ଏପର୍ଯ୍ୟନ୍ତ ସୂଚନା ରହିଛି। କିନ୍ତୁ ତାଙ୍କ ପରିବାର ବର୍ଗ ଏହା ହତ୍ୟା ବୋଲି ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଏଠାରୁ ହତ୍ୟା କରାଯାଇଛି। ତେବେ ଏହା ହତ୍ୟା ନା ସେ ଏଠାରେ ପଡ଼ିକରି ତାଙ୍କର ମୃତ୍ୟୁ ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ନିଶ୍ଚିତ ରୂପେ ଆସିବ। ତେବେ ବର୍ତ୍ତମାନ ତାର ଯୋଉ ଛାତ୍ରର ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ଯେହେତୁ ସେ ମେକାନିକାଲ ବିଭାଗର ଶେଷ ବର୍ଷ ଛାତ୍ର ରହିଥିଲେ, ତ ତାଙ୍କର ସହପାଠୀମାନେ ମଧ୍ୟ ରହିଛନ୍ତି। ପୋଷ୍ଟମର୍ଟମ ଏକ ଦୁଃଖଦ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ପହଞ୍ଚି ସାରିଛନ୍ତି। ପରିବାର ବର୍ଗ ଅଭିଯୋଗ ଆଣିଲେଣି ଯେ ତାଙ୍କୁ ହତ୍ୟା କରାଯାଇଛି।
ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ହତ୍ୟା କରାଯାଇଛି ଏବଂ ପୁଲିସ ମଧ୍ୟ ତଦନ୍ତ ଜାରି ରଖିଛି। କେମିତି, କେଉଁ ପରିସ୍ଥିତିରେ ଛାତ୍ରଙ୍କର ମୃତ୍ୟୁ ହେଲା, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।